ଅସ୍ତରଙ୍ଗ ନିକଟ ଅଳସାଇ ଗ୍ରାମ ପଞ୍ଚାୟତର ବରାଙ୍ଗ ଅନନ୍ତା ଆର୍ତତ୍ରାଣ ବିଦ୍ୟାପୀଠ ଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଳସାଇ ସରପଞ୍ଚ ଶ୍ରୀମତୀ ଶ୍ରିୟା ବରାଳ, ସମାଜସେବୀ ପଞ୍ଚାନନ ସ୍ୱାଇଁ, ପ୍ରଦେଶ ବରାଳ ଏବଂ ତାଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଦିବା 12 ଘଟିକା ସମୟରେ ଅଳସାଇ ପଞ୍ଚାୟତରେ ପହଞ୍ଚି ଡାକିଥିବା ସଭାରେ ଉପସ୍ଥିତ ରହି ପଞ୍ଚାୟତର ଗ୍ରାମ ସେବକ ପ୍ରହ୍ଲାଦ, ନାୟବ ସରପଞ୍ଚ ସାବେଶ୍ୱର ମଲ୍ଲିକ ଏବଂ 17ଟି ୱାର୍ଡ ମେମ୍ବରଙ୍କ ସହିତ ସାଧାରଣ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଲୋଚନା କରି ସଭା ସାଙ୍ଗ କରାଯାଇଥିଲା।
ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଗ୍ରାମ ସଦସ୍ୟଙ୍କୁ ନେଇକି ଗ୍ରାମର ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ଗ୍ରାମସଭା ବୈଠକରେ ଶ୍ରୀମତୀ ସରପଞ୍ଚ ମହୋଦୟା ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନଙ୍କୁ ଡକାଇଥିଲେ ଏବଂ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ଡକାଇଥିଲେ। ଯାହାଫଳରେ ପ୍ରତ୍ୟେକ ଗ୍ରାମର କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯିବ, ତା ପ୍ରତି ଆଲୋଚନା ହେଇଥିଲା। ଯାହା ହେଉ, ଆମର ପ୍ରତ୍ୟେକ ଗ୍ରାମର କିଭଳି ପ୍ରକାର କାମ, ଲାଇଟ୍, ପାଣି ବ୍ୟବସ୍ଥା କରାଯିବ, ତା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ ଦିଆଯାଇଥିଲା। ଏଥିରେ ପ୍ରତ୍ୟେକ ଗ୍ରାମବାସୀ ଅତ୍ୟନ୍ତ ଖୁସି। ଯାହା ହେଉ, କାର୍ଯ୍ୟ କେମିତି ଆଗକୁ ସୁଚାରୁ ରୂପେ ଚାଲିବ, ସେ ପ୍ରତି ଆମେ ନଜର।
ଆଜି ଆମର ଆଳସାହି ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ହେଇଥିଲା, ସେଥିରେ ଆମର ସରପଞ୍ଚ ମହୋଦୟା ଉପସ୍ଥିତ ଥିଲେ। ତାପରେ ପଞ୍ଚାୟତ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, ଆମର 19ଟି ୱାର୍ଡ଼ ମେମ୍ବର, ତା ସହିତ ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ରହି କେମିତି ପାନୀୟ ଜଳ ଆଉ ରାସ୍ତା ମରାମତି, ଶ୍ମଶାନ ଗୃହ ବିଷୟରେ ବିଶେଷ ଆଲୋଚନା ଦିଆଯାଇଥିଲା। ସେଥିରେ ଯାହା ହେଉ, ଆମର ମାନ୍ୟବର ସରପଞ୍ଚ ଆଉ ଉପସ୍ଥିତ ଥିବା ସମସ୍ତ ଗ୍ରାମସଭା ଗ୍ରାମ କମିଟିର ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ସେଇଟା ଆମର ଆଲୋଚନା ମାଧ୍ୟମକୁ ଯାଇ କାମ କେମିତି ସୁଚାରୁ ରୂପେ ଆଲୋଚନା କରାଯିବ, ସେଇଟା ଆଲୋଚନା ହେଇସାରିଛି। ଆଗକୁ ନିଶ୍ଚିନ୍ତ କାମ ଜାରି ରହିବ, ଏଥିରେ କିଛି ଅସୁବିଧା ମଧ୍ୟ ଦେଖାଦେବ ନାହିଁ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।